ମୋ ଭଳି ଆପଣମାନେ ଖାଆନ୍ତୁ, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ। Hey friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ସକାଳୁ ସକାଳୁ ଚାଲି ଆସିଛି ଛାତ ଉପରକୁ। ଆପଣମାନେ ଦେଖିପାରୁଥିବେ ମୁଁ ଛାତ ଉପରକୁ ଯେମିତି ଆସିଲି, ଏଯାଏଁ ପକେଇନି। ଏବେ ମାନେ କ'ଣ ହେଉଛନ୍ତି, ରାବୁଛନ୍ତି କେତେ ଜୋରେ। ଆଉ ହଁ, ଏଯାଏଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ, ଖୁବ୍ ସାରା କମେଣ୍ଟ କରିବେ ଆଉ ଖୁବ୍ ସାରା ସେୟାର କରିବେ। ଏଥର ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, କାହିଁକିନା ଏମାନେ ଚାରିପିଠି ମୋର ସବୁ ଘେରିଗଲେଣି, ଘେରିକି ବସିଲେଣି। ଏମାନଙ୍କୁ ଖାଇବାକୁ ଦେବା। ଦେଖନ୍ତୁ ମୋ ହାତରେ ଖାଇବା। ଚାଲନ୍ତୁ ସେମାନଙ୍କୁ ଖାଇବାକୁ ଦେଇଦେବା, ତାପରେ କଥା ହେବା। ଆଉ
तो चलिए शुरू करते हैं।
ଦେଖନ୍ତୁ, ସକାଳୁ ସକାଳୁ ମୋତେ ମାନେ ଯେତେ ବି ମୁଡ଼୍ ଅଫ୍ ହେଇଥାଉ, ଏମାନଙ୍କ ସାଙ୍ଗରେ ଟିକେ ବସିଗଲେ ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗେ, ଏମିତି ଖାଉଥିବାର ଦେଖିକି ବହୁତ ଭଲ ଲାଗେ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି? ସକାଳୁ ସକାଳୁ ଏମାନଙ୍କ ସହ କିଛି ସମୟ ମାନେ ଟାଇମ୍ ସ୍ପେଣ୍ଡ କରିଦେଲେ ବହୁତ ସୁନ୍ଦର ଲାଗେ। ଆଗରୁ ଏମାନଙ୍କୁ ଡାକିବାକୁ ପଡ଼ୁଥିଲା, କିନ୍ତୁ ହେଲେ ଏବେ ମୁଁ ମାନେ ସକାଳୁ ଉଠିକି ଛାତ ଉପରକୁ ଆସିଲା ବେଳକୁ ଏମାନେ ହାଜର। ଆଉ ଯେଉଁଦିନ ଲେଟ୍ ହେଉଛି ସେଦିନ ଆମ କବାଟ ଝରକା ସବୁ ଖୁମ୍ପ ମାରିକି ଥଣ୍ଟ ମାରିକି ଯାହା କରୁଛନ୍ତି। ତୁ ଖାଇବୁ ଯାଉନୁ, ତୁ ଖାଇବୁ ଯାଉନୁ, ପଳେଇବା। ମୁଁ ଦେଖନ୍ତୁ, ମୁଁ ଜରି ରଖିଛି ବୋଲି ମୋ ପାଖକୁ ସବୁ ଆସୁଛନ୍ତି। ମୁଁ ଜରିଟା ଧରିଛି ନା, କାଳେ ଆଉ ଅଛି ଖାଇବା ତାଠି, ସେଥିପାଇଁ ସେ ଚାଲି ଚାଲି ମୋ ପାଖକୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ଜରି ଧରିଛି ବୋଲି ସବୁ ମୋ ପାଖକୁ ଆସୁଛନ୍ତି। ଜରି କିଛି ନାହିଁ, ଯ ପୁଣି କାଲିକି ଆସିବ। ଆଉ ଯ କାଲିକି ଆସିବ ପୁଣି, ବାଏ ବାଏ। ଯ କାଲିକି ଆସିବ ସବୁ। ପଳେଇଲେ ପଳେଇଲେ। ହେ ଫ୍ରେଣ୍ଡସ୍, ଆଉ ଏବେ ତ ମୋର ସବୁ କାମ ଦାମ ସରିଗଲା ଆଉ ଫ୍ରେଶ୍ ହେଇଗଲି। ଆଉ ଏବେ ଜୋରେ ବହୁତ ଜୋରେ ଭୋକ ହେଲାଣି, ଯାଉଛି କ'ଣ ଦିଟା ଖାଇବି। ଚାଲନ୍ତୁ ଏଥର କ'ଣ ଖାଉଛି ମୁଁ ଆଜି ଦେଖେଇବି। ଗୋଟେ ନୂଆ ଜିନିଷଟେ ଆଜି ଟ୍ରାଏ କରିବି ବୋଲି ଭାବିଛି। ଚାଲନ୍ତୁ କ'ଣ ନୂଆ ଜିନିଷ ମୁଁ ଟ୍ରାଏ କରିଛି ଦେଖିବା। ଚାଲନ୍ତୁ ଦେଖନ୍ତୁ, ଆଜି ମୋର ଖାଇବା ଆସିଗଲା। ମୋର ଖାଇବା ଆପଣମାନେ ଭାବୁଥିବେ ମୁଢ଼ି, ମୁଢ଼ି ନୁହଁ, ଏଇଟା ଆକ୍ଚୁଆଲି ପଖାଳ ଭାତ। ପଖାଳ ଭାତରେ ଉପରେ ମୁଢ଼ି ପଡ଼ିଛି। ମୁଁ ଏମିତି ବେଳେବେଳେ କରିକି ଖାଏ ଯେତେବେଳେ ପଖାଳ ଖାଇବାକୁ ଇଚ୍ଛା ହୁଏ। ଅଳ୍ପ ପଖାଳ ଆଉ ମୁଢ଼ି କିଛି ପଡ଼ିଛି। ଆଉ ଏଇଠି ଅଛି ସିଝା ଶାଗ ଆଳୁ ଭଜା, ଆଉ ଏଇଠି ମୋର ପୋଟଳ ଆଳୁ ଭଜା, ଆଉ ଏଇଠି ମୋର କଞ୍ଚା ଲଙ୍କା। ଚାଲନ୍ତୁ ଏଥର ପଖାଳ ଖାଇବା। ଆଉ ମୋ ଭଳି ଆପଣମାନେ ଏମିତି ମୁଢ଼ିରେ ଥରେ ପଖାଳ ଭାତ ଖାଆନ୍ତୁ, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ।
आप कहाँ थे ज्ञानी बाबा?
ଏବେ ଚାଲନ୍ତୁ ଖାଇବା। ଏବେ ତ ମୋର ଖାଇବା ସରିଗଲା। ଦେଖନ୍ତୁ ଦେଖନ୍ତୁ, ମୋର ଏବେ ଖାଇବା ସରିଯାଇଛି। ଦେଖନ୍ତୁ ପୁରାପୁରି ସଫା, କିଛି ନାହିଁ, ପ୍ଲେଟ୍ ବି ପୁରା ସଫା। ତିନିଟା ଆଙ୍ଗ ସବୁ ଖାଇ ଦେଇଛି। ଏବେ ଚାଲନ୍ତୁ ଧୋଇବା। ଏଇଠି ମୋର ସବୁ ଖାଇବା ପିଇବା ସରିଯାଇଛି। ଦେଖିଲେ ତ ଆପଣମାନେ ମୁଁ କ'ଣ ଖାଇଲି। ଆଉ ଆଜି ମୋର ଆଜିର ଖାଇବାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏବେ ତ ଖିଆପିଆ ସରିଗଲା। ଆଉ ଏବେ ଭାବୁଛି ଯାଉଛି, ନା ବେଶୀ ଟାଇମ୍ ହେଇନି, ଯାଉଛି ଦୁଇ ତିନିଟା ଖଣ୍ଡ ରିଲ୍ସ କରିଦେବି। ମୁଁ ତ ଯାଉଛି ମୋର ରିଲ୍ସ କରିବି। ଆପଣମାନେ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ମୋତେ ଫଲୋ କରନ୍ତୁ, ଆଉ ମୋ ଇନଷ୍ଟା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ସେଠୁ ଯାଇ ମୋତେ ଫଲୋ କରିଦେବେ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ମୋତେ ଯାଇ ଫଲୋ କରିଦେବେ। ଆଉ କମେଣ୍ଟରେ ବି ଜଣେଇବେ ମୋ ରିଲ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା। ଦେଖନ୍ତୁ କେତେ ଜୋର ବର୍ଷା। ଦେଖନ୍ତୁ ମୋ ଜାଳ ସବୁ ତିନ୍ତିଗଲା ରେ। କେତେ ଜୋର ପବନ ଦଉଛି।